ଥାଉ ଥାଉ ବନିଗଲା ସମାଧି, ମରିକି ବି ବଞ୍ଚିଛି ମଲା ମଣିଷ। ଏକୋରି ଗାଁର ଅକୁହା ସତ। ଇଏ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ଏକୋରି ଗାଁର ସୋନୁ ଭତ୍ରା। ପେସାରେ ନିର୍ମାଣ ଶ୍ରମିକ ଥିବା ସୋନୁଙ୍କ ସହ କିଛିଦିନ ତଳେ ଯାହା ଘଟିଲା ତାହା ଜାଣିଲେ ଆପଣଙ୍କ ଛାତିରୁ କଲିଜା ଖସିଯିବ। ଝିଅ ବାହାଘର ନିମନ୍ତେ ସରକାରୀ ଯୋଜନାରେ ସହାୟତା ପାଇଁ ଆବେଦନ କରିବାକୁ ଶ୍ରମ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ସୋନୁ। ଆଉ ସେଠାରେ ସୋନୁଙ୍କ ପ୍ରୋଫାଇଲ ଦେଖି ଶ୍ରମ ଅଧିକାରୀଙ୍କ ହୋସ୍ ଉଡ଼ିଗଲା। ଆଖି ଆଗରେ ଜୀବିତ ମଣିଷ କାଗଜପତ୍ରରେ ମରିସାରିଥିଲା। ଖାଲି ସୋନୁ ନୁହନ୍ତି, ଏହି ଗାଁର ଆଉ ଜଣେ ବ୍ୟକ୍ତି ରଘୁନାଥ ଗୌଡ଼ ମଧ୍ୟ ସମାନ ସମସ୍ୟାର ସାମ୍ନା କରିଛନ୍ତି। ବଞ୍ଚି ଥାଉ ଥାଉ କାଗଜରେ ହୋଇସାରିଛି ରଘୁନାଥଙ୍କ ମୃତ୍ୟୁ। ହେଲେ ଏଠି ସବୁଠୁ ବଡ଼ ପ୍ରଶ୍ନ, ଏମାନେ ଜୀବିତ ଥାଉ ଥାଉ କାଗଜପତ୍ରରେ କେମିତି ହୋଇଗଲା ମୃତ୍ୟୁ? କିଏ ଓ କେଉଁ ଫାଇଦା ନେବାକୁ କରିଛି ଏମାନଙ୍କୁ ଲିଗାଲି ଡିସିଜ୍ଡ? ଖାଲି ସୋନୁ କି ରଘୁନାଥ ନୁହନ୍ତି, ଏହି ଗାଁରୁ ଏକାଧିକ ଲୋକଙ୍କର ସମାନ କାହାଣୀ।
ଏ ଦୈତାରୀ ଗୌଡ଼ ମୋର ଲେବର କାର୍ଡ କେ ଆଧାର କାର୍ଡ ମାଙ୍ଗଲା, ନେଲା ନାଇଁ, ଲୋନ୍ କରେଇ ଦେବି 2 ଲକ୍ଷେ ଲକ୍ଷେ ତୁମେ କାଇବସ୍ ଲକ୍ଷେ ମୁଇଁ ଏଟା ବାନ୍ଧବାକ ନା ପଡ଼େ ବୋଲଲା। ତାର ଲାଗି ଆମେ ଲେବର କାର୍ଡ କେ ଆଧାର କାର୍ଡ କେ ଦେଇଦେଲୁ। ତାରପରେ ଆସ୍ତେ ଆସ୍ତେ କତକ ଦିନ ହେଇଗଲା, ଆମର ଟୋକିର ମ୍ୟାରେଜ ହେଲା, ବିବାହ କାର୍ଡ ଆପ୍ଲାଏ କରିକେ ଅଫିସ ତାନ ଗଲି। ଅଫିସ ତାନ ଯିବାକେ ଅଫିସ ବାଲା କହିଲେ ନାଇଁ, ତୋର ଡେଥ୍ ସାର୍ଟିଫିକେଟ୍ ଏମିତି ଏମିତି ହେଇଗଲା ଅଛି ବୋଲଲେ କି ପଞ୍ଚାୟତ ଆନଲେ ପଲାଇଲେ ରେସ୍ ପଡ଼ା ଏମିତି କରିଦେଲା ଅଛି ବୋଲଲେ ବୋଇଲିନି।
ଏ କେନ୍ତା କେନ୍ତା ବୋଲଲେ କି ସାର୍, ମୁଇଁ ତ ନା ଜାନି, ଆଇତାନେ ମୁଇଁ ରେଲେ ତ ଜାନବି। I labour card କେ ମାଙ୍ଗନି ତ କେନ୍ତା କେନ୍ତା କହିଲା ହେଲେ ଆଇଟା ଆଇତାନ ଯିବା କା ଲେବର କାର୍ଡ କରବା ଯିବା କାକା ଆଇତେ ଧରା ପଡଲା ପରା ହେଲା।
ହେଲେ ଏବେ କାଇଟା କହିବାକୁ ଚାହେଁ?
ଏବେ କାଇଟା ଲେବର କାର୍ଡ ଚାଲୁ ହେଉ ଆରେ ଏଇ ଲେବର କାର୍ଡ ତାନେ ଆମ ପଇସା ପଇସା ମିଶା ବାନ୍ଧବୁ, ଯେ ଭୁଲ କରଲା ତାକୁ ଦଣ୍ଡ ମିଶା ମିଲୁ।
ଶୁଣିଲେ ତ, ବଞ୍ଚି ଥାଉ ଥାଉ କାଗଜପତ୍ରରେ ମରିସାରିଛନ୍ତି ଏମାନେ। ଆପଣ ଦେଖୁଥିବା ଏହିସବୁ ଡେଥ୍ ସାର୍ଟିଫିକେଟ୍ ପୁରାପୁରି ନକଲି। ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗରେ ଚାଲିଥିବା ବଡ଼ ହେରଫେରର ପର୍ଦ୍ଦାଫାଶ କରିଛି ଏହିସବୁ ନକଲି ସାର୍ଟିଫିକେଟ୍। ଶ୍ରମିକଙ୍କ ଫେକ୍ ଡେଥ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ଶ୍ରମିକ ବୀମା ହଡ଼ପ ପାଇଁ ଇଏ ହେଉଛି ଦଲାଲଙ୍କ ଚାଲ। ଆଉ ଏହି ସୈତାନୀ ଷଡ଼ଯନ୍ତ୍ରର ଶିକାର ପାଲଟି ମୁଣ୍ଡରେ ହାତ ଦେଇଛନ୍ତି ଅଞ୍ଚଳର ଶତାଧିକ ଶ୍ରମିକ। ତେବେ ଏପର୍ଯ୍ୟନ୍ତ ମୋଟ 3ଟି ବ୍ଲକର 76 ଜଣ ଶ୍ରମିକଙ୍କ ଫେକ୍ ମୃତ୍ୟୁ ପ୍ରମାଣପତ୍ର ପ୍ରସ୍ତୁତ କରାଯାଇଥିବା ଯାଞ୍ଚରୁ ସାମ୍ନାକୁ ଆସିଛି। ନବରଙ୍ଗପୁର ବ୍ଲକରେ 20 ଜଣ, କୋଷଗୁମୁଡ଼ା ପାପଡ଼ାହାଣ୍ଡି ବ୍ଲକରେ 56 ଜଣ ଜୀବିତ ଶ୍ରମିକଙ୍କ ନାଁରେ ବୀମା ଟଙ୍କା ଆବେଦନ କରାଯାଇଛି। ଏକଥା ଜଣାପଡ଼ିବା ପରେ ନବରଙ୍ଗପୁର ଶ୍ରମ ଅଧିକାରୀ ଉକ୍ତ ସଦର ବ୍ଲକର 42 ଜଣ ଶ୍ରମିକଙ୍କ ମୃତ୍ୟୁ ପ୍ରମାଣପତ୍ରର ଯାଞ୍ଚ ପାଇଁ ସାନମସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ 20 ଜଣଙ୍କ ମୃତ୍ୟୁ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଛି।
50,000 ଟଙ୍କା କ'ଣ ଉଠାଇଥିଲା, ଆଉ ଆମେ ତାକୁ ଚିଠି କରିଛୁ। ସେ 50,000 ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ବ୍ୟାକ୍ କରିଦେଲେ ଆମେ ତାକୁ ତାର କାର୍ଡ଼ଟାକୁ ଆକ୍ଟିଭ ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ତ ଫିଲ୍ଡ ଲେଭେଲରେ ବୁଲୁଛୁ, ଏବେ ଇନକ୍ୱାରି କରୁଛୁ। ଏବେକାର ଇଏରେ ମାନେ ସେମିତି ଫେକ୍ ସାର୍ଟିଫିକେଟ୍ରେ ଆପ୍ଲାଏ କରିଥିଲେ ବି ପାଇବାର ଚାନ୍ସେସ୍ ନାହିଁ, ରିଜେକ୍ଟ ହେବ। ଆଉ ନେସେସାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
2022-23 ଏବଂ 2023-24ରେ 1254 ଜଣ ଶ୍ରମିକ ମୃତ୍ୟୁ ପ୍ରମାଣପତ୍ରର ଆବେଦନ କରିଛନ୍ତି। ସେଥିମଧ୍ୟରୁ 958 ଜଣ ଶ୍ରମିକଙ୍କୁ ଶ୍ରମ ବିଭାଗ ପକ୍ଷରୁ ସହାୟତା ରାଶିରେ ଫାଇଦା ମଧ୍ୟ ମିଳିସାରିଲାଣି। 296 ଜଣ ଶ୍ରମିକଙ୍କ ମୃତ୍ୟୁ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟାରେ ଥିବାବେଳେ ସେଥିମଧ୍ୟରୁ 63 ଜଣ ଶ୍ରମିକଙ୍କ ମୃତ୍ୟୁ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଛି। ସେପଟେ ଶ୍ରମିକଙ୍କୁ ଲୋଭ ଦେଖାଇ ସବୁ ଟଙ୍କା ହଡ଼ପ କରି ଦଲାଲ ଛୁ ମାରିଛି। ତେବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ମାମଲାରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମ ଅଧିକାରୀ। କିଛି ମାସ ତଳେ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ସାମ୍ନାକୁ ଆସିଥିଲା ସମାନ ଧରଣର ମାମଲା, ଯାହା ଦକ୍ଷିଣ ଓଡ଼ିଶାରେ କିଛି ଗୋଟେ ବଡ଼ କେଳେଙ୍କାରୀ ହୋଇଥିବାର ଇଙ୍ଗିତ କରୁଛି। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।